ମୁଁ ସୁକାନ୍ତି ମହାପାତ୍ର, ବଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଅଛି ଆଉ ବିଜୁ ଜନତା ଦଳ ତରଫରୁ।
କ'ଣ କ'ଣ ଆଶା ଅଛି, କ'ଣ ପାଇଁ ଆପଣ ଲଢ଼ୁଛନ୍ତି? ଆପଣଙ୍କ ଏରିଆରେ କ'ଣ କ'ଣ ସମସ୍ୟା ଅଛି ଆଉ ଲୋକମାନଙ୍କର ଆଶୀର୍ବାଦ ଭଲ ପାଇବା କେଉଁ ଭଳି ଭାବରେ ମିଳୁଛି?
ଲୋକମାନଙ୍କ ଆଶୀର୍ବାଦ ଶୁଭେଚ୍ଛା ବହୁତ ପରିମାଣରେ, ବିପୁଳ ପରିମାଣରେ ମୋତେ ମିଳୁଛି। ଯେହେତୁ ମୁଁ ବିଜୁ ଜନତା ଦଳ ତରଫରୁ ଠିଆ ହେଇଛି। ପୂର୍ବ ଥରକ ମୋ ସ୍ୱାମୀ ସରପଞ୍ଚ ଥିଲେ, ଏଥରକ ମହିଳା ସିଟ୍ ହୋଇଯାଇଥିବାରୁ ମୋତେ ସରପଞ୍ଚ ଭାବେ ଜନସାଧାରଣଙ୍କ ଇଏ ଅନୁଯାୟୀ ମୋତେ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ମିଳିଛି। ତାପରେ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଯେ ସରକାରୀ ଯୋଜନାର ଯେତେ ସୁବିଧା ଅଛି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଉ ବହୁତ ତ ଉନ୍ନତିମୂଳକ କାର୍ଯ୍ୟ ଏ 5 ବର୍ଷ ଭିତରେ ହୋଇଛି, ଆମେ ଦେଖିପାରୁଛୁ। ଆମ ମହିଳାମାନଙ୍କ ପାଇଁକା ମିଶନ ଶକ୍ତି ଘର, ତାପରେ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଆମର SHG ସ୍ତ୍ରୀ ଲୋକମାନଙ୍କ ପାଇଁକା ଯେମିତିକା ଋଣ ସୁଧ ଛାଡ଼, ଆଉ ଆମ ସ୍ତ୍ରୀ ଲୋକମାନେ ସମସ୍ତେ ଆମର ସେ ସୁବିଧାର ସୁଯୋଗ ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛି। ପୂର୍ବରୁ ମୁଁ SHGରେ କାମ କରୁଥିଲି। ଆଉ ତାପରେ ସେଇ ମତ ନେଇକି ମୋତେ ମହିଳାମାନେ ସହଯୋଗ ସହାନୁଭୂତି ନେଇକି ମୋତେ କହିଲେ କି ଯାଇକି ନାଇଁ, ତମେ ମ୍ୟାଡ଼ାମ୍ ସରପଞ୍ଚରେ ଛିଡ଼ା ହୁଅନ୍ତୁ, ଆଉ ଆମେ ସମସ୍ତେ ସହଯୋଗର ସହାନୁଭୂତି ଯୋଗାଇ ଦେବୁ। ତାପରେ ସମସ୍ତଙ୍କର ଆଶା ମାନେ ଯେଉଁ ସରକାରୀ ସୁବିଧା କିଛି ପରିମାଣରେ ଯେଉଁ କୋଭିଡ଼ ଚାଲିଗଲା ବୋଲିକି ଘର କିଛି ଲୋକଙ୍କର ହେଇପାରିନି, ସେଇଥିପାଇଁ ସମସ୍ତଙ୍କର ଇଏ। ଆଉ ମୁଁ ଯଥାସମ୍ଭବ ଚେଷ୍ଟା କରିବି, ଯଦି ସରକାରୀ ଯୋଜନାରୁ ଘର ଆସିକି ପହଞ୍ଚିବ, ମୁଁ ସମସ୍ତଙ୍କ ପାଖକୁ, ଲୋକଙ୍କ ପାଖକୁ ଯାଇ ସେ ସୁବିଧା ଯୋଗାଇଦେବି।
ମା ଅଛନ୍ତି, ସୁକାନ୍ତି ମହାପାତ୍ର ଅଛନ୍ତି, ଆମେ ତାଙ୍କୁ ବହୁତ ସହଯୋଗ କରିବୁ।
ସହଯୋଗ କରୁଛୁ। ଆଉ କ'ଣ କ'ଣ ସମସ୍ୟା ଆପଣ?
ସମସ୍ୟା ଆମର ସବୁ ଠିକ୍ଠାକ୍ ଅଛି, ଆମର କିଛି ସମସ୍ୟା ନାହିଁ। କାହିଁକି ସରପଞ୍ଚ ଯେତେବେଳେ ଆଗରୁ ହେଇଥିଲେ, ଆମର ଯାହା ଯାହା କରିବା କଥା ଆମେ ସବୁ ପାଇଛୁ।
ଆଚ୍ଛା, ଏବେ ଯେଉଁ ଆଶାୟୀ ପ୍ରାର୍ଥିନୀ ଯାହା କଥା କହୁଛନ୍ତି ସରପଞ୍ଚ, ତାଙ୍କ ଉପରେ ଆପଣଙ୍କର କେତେ ଆଶା ଭରସା ଅଛି?
ହଁ, ଆମର ବହୁତ ଆଶା ଅଛି, ବହୁତ କରିବା ପାଇଁ ଆମ ସବୁ ସଫଳତା ସେ କରିପାରିବେ।
ଠିକ ଅଛି।
ମହାରଣା।
ଯିଏ ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛନ୍ତି ତାଙ୍କ ନାଁ କ'ଣ?
ସରପଞ୍ଚ ପ୍ରାର୍ଥିନୀ ସୁକାନ୍ତି ମହାପାତ୍ର।
ଆଚ୍ଛା, କେମିତିଆ ଲୋକ ସେ?
ବହୁତ ଭଲ ଲୋକ।
ତାଙ୍କ ଉପରେ ଆଶା ଭରସା ଅଛି ଆପଣଙ୍କର?
ନିଶ୍ଚିତ ନିଶ୍ଚିତ, ତାଙ୍କ ଉପରେ ଆମର ଆଶା ଭରସା ଅଛି। ଆଉ ରାସ୍ତାଘାଟ ପାଇଁ ସେ ସବୁ ବି ଗୋଷ୍ଠୀ ସ୍ତ୍ରୀ ଲୋକଙ୍କ ପାଇଁ ସବୁ ସହାୟତା କରିଛନ୍ତି। ଆଉ ଯେଉଁ ଆଗାମୀ କି ଯେଉଁ ଅଛି ରାସ୍ତାଘାଟ ଅସମ୍ପୂର୍ଣ୍ଣ ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମର ତାଙ୍କ ଉପରେ ଆଶା ଓ ଭରସା ରହିଛି।
Thank you.
Lakshmipriya Behera, ଆମର ବଳପୁର ବେହେରା ସାହି, ଆମର ପ୍ରାର୍ଥୀ ଛିଡ଼ା ହେଇଛନ୍ତି।
ଯୋଉ ପ୍ରାର୍ଥିନୀ ଛିଡ଼ା ତାଙ୍କୁ କେମିତି ଆପଣ ସହଯୋଗ କରୁଛନ୍ତି?
ଛିଡ଼ା ହେଇଛନ୍ତି ସୁକାନ୍ତି ଆମର ବହୁତ ସହଯୋଗ ଅଛି ସେମାନେ ଆଗକୁ ଆସିବା ପାଇଁ। ଆମର ଯେଉଁ ଆଗରୁ ସରପଞ୍ଚ ଥିଲେ ତ୍ରିନାଥ ମହାପାତ୍ର, ଆମକୁ ବି ଘର ଦେଇଛନ୍ତି। ଆମର ଗାଁରେ ଯାହା ସ୍କୁଲ ମହିଳା ସମିତି ସବୁ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଆମେ ଚାହୁଁଛୁ ସୁକାନ୍ତି ମହାପାତ୍ର ଯଦି ଆମର ଆଗକୁ ଆଗେଇବେ, ଆମର ଆଉ ଯେକୌଣସି ଜିନିଷ ବାକି ଅଛି ଆଜ୍ଞା, ଆମର ସେ ଜାଗା ଆଉ ଯେଉଁତକ ପୂରଣ ହେଇଯାଇଛି, ଯେଉଁତକ ବାକି ଅଛି ସେତକ ପୂରଣ କରିବେ, ଆମର ଏତକ ବିଶ୍ୱାସ ଅଛି।
ଆଶା ଭରସା ତାଙ୍କ ଉପରେ? Thank you. ସମର୍ଥନ କରୁଛନ୍ତି? କିଏ କିଏ ଅଛନ୍ତି? ତାଙ୍କର କୋଉ ଚିହ୍ନ? ଆଶା ଭରସା ଅଛି ତାଙ୍କ ଉପରେ? ସବୁ ଅଛି। ଭୋଟ ତାଙ୍କୁ ଦେବେ? ନା କ'ଣ ତାଙ୍କର?
ସୁକାନ୍ତି ମହାପାତ୍ର।
ତାଙ୍କ ସମର୍ଥନ ଆପଣ କରୁଛନ୍ତି? କାହିଁ କରୁଛନ୍ତି?
ଆଶା ଭରସା ଅଛି।
ମାନେ କ'ଣ ପାଇଁ ଆଶା ଭରସା ଅଛି?
ସବୁ ପ୍ରକାର ତାର ବ୍ୟବହାର ବା।
କେତେ ବର୍ଷ ହେଲା ଜାଣିଛନ୍ତି ତାଙ୍କୁ?
ହଁ, ତଥାପି।
ତାଙ୍କୁ ଦୃଢ଼ ସମର୍ଥନ କରୁଛନ୍ତି? କୋଉ ଚିହ୍ନ ତାଙ୍କର?
ସୂର୍ଯ୍ୟ।
ଠିକ୍।